ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଏହା ପୂର୍ବରୁ ଆମେମାନେ NRTSର ଓଡ଼ିଆ ଏବଂ ସୋସିଆଲ ସାଇନ୍ସର ଆନ୍ସର୍ କି ବିଷୟରେ ଆଲୋଚନା କରିଥିଲୁ। ବର୍ତ୍ତମାନ ଆମେ ଆଲୋଚନା କରିବୁ ମ୍ୟାଥମେଟିକ୍ସ ଏବଂ ଜେନେରାଲ ସାଇନ୍ସର ଆନ୍ସର୍ କି ଉପରେ। ତ ତୁମମାନେ ଯଦି ଏହା ପୂର୍ବର ଓଡ଼ିଆ ଏବଂ ସୋସିଆଲ ସାଇନ୍ସର ଆନ୍ସର୍ କି ବିଷୟରେ ଯେଉଁ ଆଲୋଚନା ହେଇଥିଲା, ତା'ର ଭିଡ଼ିଓ ଯଦି ତୁମମାନେ ପାଇନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠି କ୍ଲିକ୍ କରିକି ତୁମମାନେ ସେ ଭିଡ଼ିଓଟିକୁ ଦେଖିପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ମ୍ୟାଥମେଟିକ୍ସ ଉପରେ ଏବଂ ଏହାପରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମଧ୍ୟ ଜେନେରାଲ ସାଇନ୍ସର ଆନ୍ସର୍ କି ବିଷୟରେ। ତ ବର୍ତ୍ତମାନ ମ୍ୟାଥମେଟିକ୍ସର ଆନ୍ସର୍ କି ବିଷୟରେ ଆଲୋଚନା କରିବା। ତ ପ୍ରଥମ ଦେଇଛି 26 ନମ୍ବର, ଦତ୍ତ ଚିତ୍ରରେ ଏକ ବୃତ୍ତ, ଏକ ତ୍ରିଭୁଜ ଓ ଦୁଇଟି ଆୟତକ୍ଷେତ୍ର ଅଛି, ତେବେ କେଉଁ ସଂଖ୍ୟା ସମସ୍ତ ଚିତ୍ରରେ ଅଛି? ଏହାର ଉତ୍ତରଟି ହେବ ଡି, କେଉଁଟି ନୁହେଁ। 27 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ ଚିତ୍ରରେ ଥିବା ବୃହତ୍ତମ ବୃତ୍ତ ମଧ୍ୟରେ ଆଉ ଦୁଇଟି ଛୋଟ ବୃତ୍ତ ଅଙ୍କନ କରାଯାଇଛି ଏବଂ 27 ନମ୍ବର ପ୍ରଶ୍ନ ସମ୍ପୂର୍ଣ୍ଣ ପଡ଼ିବ ଏବଂ ଏହାର ଉତ୍ତରଟି C number, 12। Question number 28 ଦେଖ, square root of 188 plus 53 square root plus square root of y, ଏହାର ଆନ୍ସରଟି ହେବ ବି ନମ୍ବର, 121। କ୍ୱେଶ୍ଚିନ୍ ନମ୍ବର 29 ଦେଖ, 1993 to the power 1993ର ଏକକ ସ୍ଥାନୀୟ ଅଙ୍କଟି କେତେ? ଏହାର ଆନ୍ସର ହେବ ଠିକ୍ ଉତ୍ତରଟି ଏ ନମ୍ବର, 3। କ୍ୱେଶ୍ଚିନ୍ ନମ୍ବର 30, କେଉଁ ସଂଖ୍ୟାଟି 18ରୁ ଯେତେ ଊଣା 10ରୁ ସେତେ ଅଧିକ? ଏହାର ଠିକ୍ ଆନ୍ସରଟି ହେବ ବି ନମ୍ବର, 14। କ୍ୱେଶ୍ଚିନ୍ ନମ୍ବର 31, କୌଣସି ମୂଳଧନ 20 ବର୍ଷରେ ସରଳ ସୁଧରେ 4 ଗୁଣ ହୁଏ, ତେବେ ସୁଧର ହାର କେତେ? ଏହାର ଠିକ୍ ଆନ୍ସରଟି ହେବ ବି ନମ୍ବର, 15%। କ୍ୱେଶ୍ଚିନ୍ ନମ୍ବର 32, 30 ଜଣ ଲୋକ ଦୈନିକ 18 ଘଣ୍ଟା ପରିଶ୍ରମ କରି ଗୋଟିଏ ଶସ୍ୟ କ୍ଷେତ୍ରକୁ 32 ଦିନରେ ଫସଲ କାଟି ପାରନ୍ତି, ତେବେ କେତେ ଦିନରେ ଦୈନିକ 16 ଘଣ୍ଟା ପରିଶ୍ରମ କରି 36 ଜଣ ଲୋକ ଉକ୍ତ ଶସ୍ୟ କ୍ଷେତ୍ରର ଫସଲ କାଟିପାରିବେ? ଏହାର ଠିକ୍ ଉତ୍ତରଟି ହେବ ଏ, 30। କ୍ୱେଶ୍ଚିନ୍ ନମ୍ବର 33, କରନର ବର୍ତ୍ତମାନ ବୟସ ଶିବମର ବୟସର 5 ଗୁଣ। 10 ବର୍ଷ ପରେ କରନର ବୟସ ଶିବମର ବୟସର 3 ଗୁଣ ହେବ, ତେବେ କରନର ବର୍ତ୍ତମାନ ବୟସ କେତେ? ଏହାର ଠିକ୍ ଉତ୍ତରଟି ହେବ ସି, 50। କ୍ୱେଶ୍ଚିନ୍ ନମ୍ବର 34, ଜଣେ ବ୍ୟବସାୟୀ ଶତକଡ଼ା 2.5 କ୍ଷତିରେ ଗୋଟିଏ ରେଡ଼ିଓ ବିକ୍ରି କଲେ। ସେ ଏହାକୁ ଅଧିକ 100 ଟଙ୍କାରେ ବିକ୍ରି କରିଥିଲେ ଶତକଡ଼ା 7.5 ଲାଭ କରିଥାନ୍ତା। ସେହି ରେଡ଼ିଓକୁ ସେ କେତେ ଟଙ୍କାରେ ବିକିଲେ ତାହାର ଶତକଡ଼ା 12.5 ଲାଭ ହୋଇଥାନ୍ତା? ତ ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର, 1125 ଟଙ୍କା। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 35। 35, -11/7କୁ ସଂଖ୍ୟା ରେଖାରେ ଦର୍ଶାଇଲେ ଏହାର ସୂଚକ ବିନ୍ଦୁଟି କେଉଁ ଯୁଗ୍ମ ଯୋଡ଼ି ମଧ୍ୟରେ ରହିବ ନାହିଁ? ଅନେକ ଅନେକ ପିଲା ରହିବ ପର୍ଯ୍ୟନ୍ତ ପଢ଼ି ନିଅନ୍ତି, ଏଠି ଦିଆହେଇଛି ରହିବ ନାହିଁ। ତ -11/7କୁ ସଂଖ୍ୟା ରେଖାରେ ଦର୍ଶାଇଲେ ଏହାର ସୂଚକ ବିନ୍ଦୁଟି କେଉଁ ଯୁଗ୍ମ ସଂଖ୍ୟା ଯୋଡ଼ି ମଧ୍ୟରେ ରହିବ ନାହିଁ? ଏହାର ଠିକ୍ ଉତ୍ତରଟି ହେବ -4 -2, ୟାନି ସି ନମ୍ବର। ତ କ୍ୱେଶ୍ଚିନ୍ ନମ୍ବର 36, ଯଦି x by y equal to z by w ହୁଏ, ତେବେ x y plus z w whole square କାହା ସହିତ ସମାନ? ଏହାର ଠିକ୍ ଉତ୍ତରଟି ହେବ ଏ number, x square plus z square into y square plus w square. Question number 37 ଦେଖ, 4x square plus y square plus z square minus 4xy plus 2yz minus 4xzକୁ ପୂର୍ଣ୍ଣ ବର୍ଗରେ ପରିଣତ କଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ? ଏହାର ଠିକ୍ ଉତ୍ତରଟି ହେବ ବି number, -2x plus y plus ଜେଡ଼୍ର whole square. Question number 38, ଗୋଟିଏ ଅଷ୍ଟଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ର ଧାର ସଂଖ୍ୟା କେତେ? ବହୁତ ସିମ୍ପଲ୍ ଅଛି, ଏହାର ଆନ୍ସର୍ ହେବ D number, 16। Question number 39, 5 ମିଟର ଲମ୍ବ ଓ 5 ମିଟର ଓସାର ବିଶିଷ୍ଟ ଗୋଟିଏ କ୍ଷେତ୍ରର ପରିସୀମାକୁ ଲାଗି ଏହାର ବାହାର ପଟେ 2.5 ମିଟର ଓସାର ଏବଂ 1 ମିଟର ଗଭୀର ଏକ ନାଳ ଖୋଳାଯାଇଛି। ସବୁତକ ମାଟି ଉକ୍ତ କ୍ଷେତ୍ରରେ ସମତୁଲ ପକାଇ ଦିଆଯାଇଛି। ମାଟି ଗଦାର ଉଚ୍ଚତା କେତେ ମିଟର ହେବ? ଏହାର ଠିକ୍ ଉତ୍ତରଟି ହେବ C number, 3 metre. Question number 40, ତ୍ରିଭୁଜ ABCରେ BO ରେଖାଖଣ୍ଡ ଏବଂ CO ରେଖାଖଣ୍ଡ ଯଥାକ୍ରମେ ABC କୋଣ ଓ ACB କୋଣର ସମଦ୍ୱିଖଣ୍ଡକ। ଏ କୋଣର ପରିମାଣ 74 ଡିଗ୍ରୀ ହେଲେ BOC କୋଣର ପରିମାଣ କେତେ ଡିଗ୍ରୀ ହେବ? ଏହାର ଠିକ୍ ଉତ୍ତରଟି ବି, 127 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 41, ଦତ୍ତ ଚିତ୍ରରେ AB ରେଖାଖଣ୍ଡ ସମାନ୍ତର କାହା ସହିତ ଦେଇଛି? CA ରଶ୍ମି ସହିତ। ତମେ ଏଇ ଚିତ୍ର ଦେଖିପାରୁଥିବ, AB ରେଖାଖଣ୍ଡ କାହା ସହିତ ସମାନ୍ତର ଦେଇଛି ନା CE ରଶ୍ମି ସହିତ ସମାନ୍ତର। ବି କୋଣର ପରିମାଣ 90 ଡିଗ୍ରୀ, ADE କୋଣର ପରିମାଣ 73 ଡିଗ୍ରୀ ଓ DAC କୋଣର ପରିମାଣ 24 ଡିଗ୍ରୀ ହେଲେ ଏକ୍ସର ପରିମାଣ କେତେ ହେବ? ଏହାର ଠିକ୍ ଉତ୍ତରଟି ହେଉଛି 41 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 43, ଏକ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ଏହାର ଭିତର ତିନି ଧାରକୁ ଲାଗି 1 ମିଟର ଚଉଡ଼ାର ରାସ୍ତା ଅଛି। ଗୋଟିଏ ବର୍ଗାକାର ବଗିଚା ଦେଇଛି, ଏହାର ଦୈର୍ଘ୍ୟ ଦେଇଛି 30 ମିଟର। ତ ଏହାର ଭିତର ତିନି ଧାରକୁ ଲାଗି 1 ମିଟର ଚଉଡ଼ାର ରାସ୍ତା ଅଛି। ରାସ୍ତାକୁ ବାଦ ଦେଲେ ଅବଶିଷ୍ଟ ବଗିଚାର କ୍ଷେତ୍ରଫଳ କେତେ ହେବ? ଏହାର ଠିକ୍ ଉତ୍ତରଟି ହେବ ଏ ନମ୍ବର, 812 ବର୍ଗ ମିଟର। କ୍ୱେଶ୍ଚିନ୍ ନମ୍ବର 44, ଦତ୍ତ ଚିତ୍ରରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ, ଯେଉଁ ଛାୟାଙ୍କିତ ଅଂଶ କରିଛି ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ଏହାର ଠିକ୍ ଉତ୍ତରଟି ହେବ 10.5 ବର୍ଗ ମିଟର। 45 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ ଅଟେ? ପ୍ରଥମ ଦେଇଛି, ବୃତ୍ତରେ ଯେକୌଣସି ଦୁଇ ବ୍ୟାସାର୍ଦ୍ଧ ଏକ ଚାପକୁ ନେଇ ଗଠିତ ଚିତ୍ରକୁ ବୃତ୍ତକଳା କୁହାଯାଏ। ଏହା ଠିକ୍, କିନ୍ତୁ ଏଠି ଦେଇଛି କେଉଁ ଉକ୍ତିଟି ଅସତ୍ୟ ଅଟେ। ପାର୍ଶ୍ୱସ୍ଥ ଚିତ୍ରରେ ACB ଏକ ବୃତ୍ତକଳା, ଏହି ଉକ୍ତିଟି ଅସତ୍ୟ ଅଟେ। ତେଣୁ ଏହାର ଆନ୍ସର ହେବ ବି ନମ୍ବର। କ୍ୱେଶ୍ଚିନ୍ ନମ୍ବର 46, ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ ହେବ? ଏହାର ଠିକ୍ ଉତ୍ତରଟି ହେବ ଏ ନମ୍ବର, 1:2। କ୍ୱେଶ୍ଚିନ୍ ନମ୍ବର 47, ଦତ୍ତ ଚିତ୍ରରେ ଛୋଟ ବଡ଼ ମିଶି କେତୋଟି ତ୍ରିଭୁଜ ଅଛି? ତ ତୁମମାନେ ଗଣିପାରିବ, 1, 2, 3, 4, 5, 6, 7, 8, 9, 10, 11, 12, ଆଉ ଗୋଟେ ସମ୍ପୂର୍ଣ୍ଣ 13। ତ ଏହାର ଆନ୍ସର ହେବ ସି ନମ୍ବର, 13ଟି ତ୍ରିଭୁଜ ଅଛି। କ୍ୱେଶ୍ଚିନ୍ ନମ୍ବର 48, 48 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଗ୍ରାମର ବିଭିନ୍ନ ବୃତ୍ତିରେ ଉପାର୍ଜନ କରୁଥିବା ଲୋକ ସଂଖ୍ୟାର ସାରଣୀ ଦିଆଯାଇଛି। ଲୋକ ସଂଖ୍ୟାର ସାରଣୀ ହେଉଛି କୃଷି କ୍ଷେତ୍ରରେ ସାରଣୀଟି ଦେଖିପାରୁଥିବ। ଏହି ସାରଣୀରୁ ପ୍ରସ୍ତୁତ ବୃତ୍ତଲେଖାରେ ସରକାରୀ ଚାକିରି ସୂଚାଉଥିବା ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ କେତେ ଡିଗ୍ରୀ ହେବ ବୋଲି ଏଠି ପ୍ରଶ୍ନ ପଚାରିଛି। ତ ଏହାର ଠିକ୍ ଉତ୍ତରଟି ହେବ ବି number, 80 degree. Question number 49, 4p minus 3q plus 5 equal to 0 ହେଲେ 64p cube minus 27q cube plus 180 PQର ମାନ କେତେ? ଏହାର ଠିକ୍ ଉତ୍ତରଟି ହେବ -125। ଡି ନମ୍ବର ଉତ୍ତରଟି ଏହାର ଠିକ୍ ଉତ୍ତର ହେବ। ଏବଂ ଶେଷ ପ୍ରଶ୍ନଟି ଦେଖ, ଏହାପରେ ଆମେ ସାଇନ୍ସ ମଧ୍ୟ ଆଲୋଚନା କରିବା, ସାଇନ୍ସର ଆନ୍ସର କି। ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା, ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ଓ x is greater than y, Z is less than 0 ହେଲେ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ଏହାର ଠିକ୍ ଉତ୍ତରଟି ହେବ C number, X Z is less than Y Z। ବର୍ତ୍ତମାନ ଆମେ ସାଇନ୍ସର ଆଲୋଚନା କରିବା। ସାଇନ୍ସର ପ୍ରଥମ କୋଶ୍ଚିନ୍ ଦେଖ, 51 ନମ୍ବର, ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ଏହାର ଆନ୍ସରଟି ହେବ ବି ନମ୍ବର, ଶୀତ ଋତୁରେ। 52 ନମ୍ବର, ଶିମ୍ବ ଜାତୀୟ ଉଦ୍ଭିଦର ଚେରର ଗଣ୍ଠି ବା ଗ୍ରନ୍ଥିକାରେ କେଉଁ ବୀଜାଣୁ ରହିଥାଏ? ଏହାର ଠିକ୍ ଉତ୍ତରଟି ହେବ ବି number, Rhizobium. Question number 53, କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର, 70 ଡିଗ୍ରୀ ତାପମାତ୍ରାରେ, ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ। କୋଶ୍ଚିନ୍ ନମ୍ବର 54, ଆଚାର ତିଆରି କରିବା ବେଳେ ଅଣୁଜୀବ ପ୍ରଭାବ କମେଇବା ପାଇଁ କେଉଁ ଜିନିଷ ବା କ'ଣ ମିଶାଯାଏ? ତ ଏହାର ଠିକ୍ ଉତ୍ତରଟି ହେବ ଲୁଣ କିମ୍ବା ଅମ୍ଳ। କୋଶ୍ଚିନ୍ ନମ୍ବର 55, କୃତ୍ରିମ ଉଲ୍ ଓ ରାସାୟନିକ ନାମ କ'ଣ? କୃତ୍ରିମ ଉଲ୍ର ରାସାୟନିକ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବି number, acrylic. Question number 56, electric switch plug ପ୍ରସ୍ତୁତି ପାଇଁ କେଉଁଟି ବ୍ୟବହୃତ ହୁଏ? ଇଲେକ୍ଟ୍ରିକ୍ର ସୁଇଚ୍ ଏବଂ ପ୍ଲଗ୍ ପ୍ରସ୍ତୁତି କରିବା ପାଇଁ କେଉଁଟି ବ୍ୟବହୃତ ହୁଏ? ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର ଉତ୍ତର, ବେକେଲାଇଟ୍। କୋଶ୍ଚିନ୍ ନମ୍ବର 57, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଉତ୍ତର ହେବ ମିଶ୍ର ଧାତୁ। କୋଶ୍ଚିନ୍ ନମ୍ବର 58, କଳଙ୍କିହୀନ ଇସ୍ପାତରେ କ'ଣ କ'ଣ ଥାଏ? ଏହାର ଠିକ୍ ଉତ୍ତରଟି ହେବ ଏ ନମ୍ବର, ଲୁହା ଇସ୍ପାତ ଥାଏ। କୋଶ୍ଚିନ୍ ନମ୍ବର 59, ପେଟ୍ରୋଲିୟମ ଗ୍ୟାସରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? ଏହାର ଠିକ୍ ଉତ୍ତରଟି ହେବ C number, butane. Question number 60, କେଉଁ କୋଇଲାରୁ ଅଧିକ ପରିମାଣରେ ତାପ ଶକ୍ତି ମିଳେ? ଏହାର ଠିକ୍ ଉତ୍ତରଟି ହେବ C number, anthracite. Question number 61, ମିଥେନ୍ର calorie ମୂଲ୍ୟ କେତେ? ଏହାର ଠିକ୍ ଉତ୍ତରଟି ହେବ 50,000 kJ per kg। Question number 62, କେଉଁଟି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ? ଭିତରକନିକା ଜାତୀୟ ଉଦ୍ୟାନ ଆମେ ଜାଣିଛୁ କୁମ୍ଭୀରମାନଙ୍କ ପାଇଁ ଏକ ଅଭୟାରଣ୍ୟ। ଏହାର ଆଉ ଏକ ବିଶେଷତ୍ୱ ହେଉଛି ବି ନମ୍ବର, ହେନ୍ତାଳ ବଣ। କୋଶ୍ଚିନ୍ ନମ୍ବର 63, ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଉଦ୍ୟାନ, କେଉଁ ଜାତୀୟ ଉଦ୍ୟାନ? ତ ଏହାର ଠିକ୍ ଉତ୍ତରଟି ହେବ 63ର D number, Satpura. Question number 64, ବଂଶଗତିର ଏକକ କିଏ? ଏହାର ଠିକ୍ ଉତ୍ତରଟି ହେବ ଡି ନମ୍ବର, ଜିନ୍ ବା କ୍ରୋମୋଜୋମ୍। କୋଶ୍ଚିନ୍ ନମ୍ବର 65, କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ? ଏହାର ଠିକ୍ ଉତ୍ତରଟି ହେବ C number, albumin. Question number 66, hydra କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ଏହାର ଠିକ୍ ଉତ୍ତରଟି ହେବ ସି ନମ୍ବର, କୋରକୋଦ୍ଗମ। କୋଶ୍ଚିନ୍ ନମ୍ବର 67, ବାଦୁଡ଼ି କେଉଁ ପ୍ରକାର ପ୍ରାଣୀ? ଏହାର ଠିକ୍ ଉତ୍ତରଟି ହେବ ଏ ନମ୍ବର, ଜରାୟୁଜ ପ୍ରାଣୀ। କୋଶ୍ଚିନ୍ ନମ୍ବର 68, ଝିଅମାନଙ୍କର ଜୀବକୋଷରେ କେଉଁ ପ୍ରକାର ଲିଙ୍ଗୀୟ ଗୁଣସୂତ୍ର ଥାଏ? ଏହାର ଠିକ୍ ଉତ୍ତରଟି ହେବ C number, XX। Question number 69, କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ କିଶୋର କିଶୋରୀମାନଙ୍କର ପରିବର୍ତ୍ତନରେ ଦାୟୀ? ଏହାର ଠିକ୍ ଉତ୍ତରଟି ହେବ ଡି ନମ୍ବର, ପୋଷ ଗ୍ରନ୍ଥି। କୋଶ୍ଚିନ୍ ନମ୍ବର 70, ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ଏହାର ଠିକ୍ ଉତ୍ତରଟି ହେବ ବି ନମ୍ବର, ଘର୍ଷଣ ବଳ। କୋଶ୍ଚିନ୍ ନମ୍ବର 71, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ସରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ସି ନମ୍ବର, 20,000 ହର୍ସରୁ ଅଧିକ। କୋଶ୍ଚିନ୍ ନମ୍ବର 72, ଗୋଟିଏ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ ଏନ୍ ଥର କମ୍ପନ ସୃଷ୍ଟି କଲେ ତାର ଆବର୍ତ୍ତକାଳ କେତେ ହେବ? ଏହାର ଠିକ୍ ଉତ୍ତରଟି ହେବ ଡି ନମ୍ବର, 1/n।
କ୍ୱେଶ୍ଚିନ୍ ନମ୍ବର 73 ଦେଖ, କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ବୋଲି ଜାଣିହେବ? ଏହାର ଠିକ୍ ଉତ୍ତରଟି ହେବ C number, electroscope. Question number 74, କାହାକୁ ଲୋହିତ ଗ୍ରହ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବି, ମଙ୍ଗଳ ଗ୍ରହ। କ୍ୱେଶ୍ଚିନ୍ ନମ୍ବର 75, ସୌରମଣ୍ଡଳରେ କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ, ସବୁଠାରୁ ଅଧିକ? ତ ଏହାର ଠିକ୍ ଉତ୍ତରଟି ହେବ ଡି ନମ୍ବର, ନେପଚୁନ୍। ତ ଏହା ମ୍ୟାଥମେଟିକ୍ସ ଏବଂ ସାଇନ୍ସର ଆନ୍ସର କି ବିଷୟରେ ଆଲୋଚନା ହେଇଗଲା। ତମମାନେ କେତେ ନମ୍ବର ରଖିଲ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖିବ। ତମମାନେ ମ୍ୟାଥ୍ ଏବଂ ସାଇନ୍ସରେ 50 ମାର୍କରୁ କେତେ ମାର୍କ ତମମାନେ ରଖିଲ? ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜିଏଚ୍ ନଲେଜ ପ୍ରୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚିଯିବ। ଏବଂ ଜିଏଚ୍ ନଲେଜ ପ୍ରୋରେ ହିନ୍ଦୀ, ସଂସ୍କୃତ, ଇଂଲିଶ ଏବଂ ଏହା ସହିତ ଜୋଗ୍ରାଫିର ଅନେକ ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାସ୍ 8, 9, 10ର ଜିଏଚ୍ ନଲେଜ ପ୍ରୋର ଅପଲୋଡ଼ ହୋଇସାରିଛି ଏବଂ ଆଗକୁ ଅନ୍ୟ ସବଜେକ୍ଟ ସହିତ ଆହୁରି ଭିଡ଼ିଓ ଆମେମାନେ ଅପଲୋଡ଼ କରିବୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଜିଏଚ୍ ନଲେଜ ପ୍ରୋକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ।